ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଞ୍ଚାମୃତ। ପଞ୍ଚାମୃତକୁ ଆପଣମାନେ ଯେକୌଣସି ଫେଷ୍ଟିଭାଲ ଦିନ ନହେଲେ ଯେକୌଣସି ଦିନ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ, ଆଉ ଆକୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ପଞ୍ଚାମୃତ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏହି 5 ପ୍ରକାର ଜିନିଷକୁ ନେଇକି ପଞ୍ଚାମୃତ ବନାଯାଇଥାଏ। ସେଗୁଡ଼ିକ ହେଲା, ଏଠି ମୁଁ 1 କପ୍ କଞ୍ଚା କ୍ଷୀର ନେଇଛି। ମୁଁ ଏଠି ଗାଈ କ୍ଷୀର ନେଇଛି। ଆପଣଙ୍କ ପାଖରେ ଯଦି ଗାଈ କ୍ଷୀର ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଏଠି ମଇଁଷି କ୍ଷୀର ମଧ୍ୟ ନେଇପାରିବେ। କ୍ଷୀରକୁ ଟିକେ ଫ୍ରିଜରେ ରଖିକି ଥଣ୍ଡା କରିକି ନେବେ, ଯାହାଦ୍ୱାରା କି ପଞ୍ଚାମୃତର ଟେଷ୍ଟ ବହୁତ ଭଲ ଆସିବ। 1 କପ୍ କଞ୍ଚା କ୍ଷୀର ପାଇଁ ଏଠି ମୁଁ ହାଫ୍ କପ୍ ଫ୍ରେଶ୍ ଦହି ନେଇଛି। ଯେତିକି କ୍ଷୀର ନେବେ ତାର ଅଧା ଦହି ନେବେ। ଦହି ସବୁବେଳେ ଫ୍ରେଶ୍ ନେବେ, ଯାହାଦ୍ୱାରା କି ପଞ୍ଚାମୃତର ଟେଷ୍ଟ ବହୁତ ଭଲ ଆସିବ। 1/4 କପ୍ ଚିନି ନେଇଛି। ଆପଣ ଏଠି ମିଠାର ମାତ୍ରା ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। 2 ଚାମଚ ମହୁ ବା ହନି ନେଇଛି। 1 ଚାମଚ ଦେଶୀ ଘିଅ ନେଇଛି। ଏବେ ଆମେ ପଞ୍ଚାମୃତ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ରଖିଛି। ଏଥିରେ ପ୍ରଥମେ ଆମେ କଞ୍ଚା କ୍ଷୀରକୁ ନେଇକି ରଖିଦେବା। କ୍ଷୀରକୁ ମୁଁ ଏଠି ଟିକେ ଫ୍ରିଜରେ ରଖିକି ଥଣ୍ଡା କରିକି ନେଇଛି। ତାପରେ ଏଥିରେ ଆମେ ଦହିକୁ ପକାଇଦେବା। ସବୁବେଳେ ଚେଷ୍ଟା କରିବେ ଏଥିରେ ଫ୍ରେଶ୍ ଦହି ୟୁଜ୍ କରିବା ପାଇଁ, ଯାହାଦ୍ୱାରା କି ପଞ୍ଚାମୃତର ଟେଷ୍ଟ ବହୁତ ଭଲ ଆସିବ। ଖଟା ଦହି ଏଥିରେ ବିଲକୁଲ ବି ୟୁଜ୍ କରିବେ ନାହିଁ। ତାପରେ ଏଥିରେ ଆମେ ଚିନି ପକାଇଦେବା। ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ ଚିନିର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଥିରେ ଆମେ ମହୁ ବା ହନି ପକାଇଦେବା। ଆଉ ଲାଷ୍ଟରେ ଏଥିରେ ଆମେ 1 ଚାମଚ ଦେଶୀ ଘିଅ ପକାଇଦେବା। ବର୍ତ୍ତମାନ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମର ପଞ୍ଚାମୃତ ବିଲକୁଲ ରେଡ଼ି ହେଇଗଲା। ଆପଣ ଚାହିଁଲେ ଆକୁ ଏମିତି ଭୋଗ ଲଗାଇ ପାରିବେ, ନହେଲେ ଏହି ପଞ୍ଚାମୃତର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଏଥିରେ କିଛି ଡ୍ରାଏ ନଟ୍ସ ଆଡ଼୍ କରିପାରିବେ। କିନ୍ତୁ ଡ୍ରାଏ ନଟ୍ସ ଏଠି ପୁରାପୁରି ଅପସନାଲ୍ ଅଛି, କିନ୍ତୁ ମୁଁ ଏଥିରେ କିଛି ଡ୍ରାଏ ନଟ୍ସ ଆଡ଼୍ କରୁଛି। ତେବେ ଚାଲନ୍ତୁ, କ'ଣ କ'ଣ ଡ୍ରାଏ ନଟ୍ସ ନେଇଛି ତାକୁ ଆମେ ପ୍ରଥମେ ଦେଖିନେବା। ଡ୍ରାଏ ନଟ୍ସରେ ଏଠି ମୁଁ କିଛି ଅଲମଣ୍ଡସକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି କିସମିସ୍ ନେଇଛି, କିଛି ମଖାନା ନେଇଛି, କିଛି ଅଖରୋଟ ନେଇଛି, ଆଉ କିଛି କାଜୁକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି, ଆଉ କିଛି ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ଜାଗାରେ ଆପଣ ଏଠି ନଡ଼ିଆକୁ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ। ଆଉ ଏଠି ମୁଁ କିଛି ତୁଳସୀ ପତ୍ର ନେଇଛି। ମୁଁ ଏଠି ଏହିସବୁ ଡ୍ରାଏ ନଟ୍ସ ୟୁଜ୍ କରିଛି। ଆପଣଙ୍କ ପାଖରେ ଆ ଭିତରୁ ଯେଉଁ ଡ୍ରାଏ ନଟ୍ସ ଆଭେଲେବୁଲ୍ ଥିବ ତାକୁ ଆପଣ ଏଠି ୟୁଜ୍ କରିପାରିବେ, ଆଉ ଯେଉଁଟା ନଥିବ ଆକୁ ଆପଣ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଏମିତିକି ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ନଟ୍ସ ମଧ୍ୟ ଏଠି ୟୁଜ୍ କରିପାରିବେ। ବର୍ତ୍ତମାନ ଏହିସବୁ ଡ୍ରାଏ ନଟ୍ସକୁ ଏଥିରେ ଦେଇକି ଆମେ ଗୋଳେଇ ନେବା। ମଖାନା ପକାଇଦେବା, ଖିସମିସ୍, ନଡ଼ିଆ କୋରା, ଅଖରୋଟ, ଅଲମଣ୍ଡସ୍, କାଜୁ। ତାପରେ ଏଥିରେ ଆମେ କିଛି ତୁଳସୀ ପତ୍ରକୁ ପକାଇଦେବା। ବାକି କିଛି ରଖିଦେବା, ଗାର୍ନିସିଂ କଲାବେଳେ ୟୁଜ୍ କରିବା। ତାପରେ ଏବେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏହି ପ୍ରୋସେସ୍ରେ ଥରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ଡ୍ରାଏ ନଟ୍ସ ପକାଇବା ଦ୍ୱାରା ଏ ପଞ୍ଚାମୃତର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ପଞ୍ଚାମୃତ ବିଲକୁଲ ରେଡ଼ି ହେଇଗଲା। ଏଇଟା କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣମାନେ ଆକୁ ବନେଇକି ଏମିତି ଖାଇପାରିବେ, ନହେଲେ କିଛି ଟାଇମ୍ ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇପାରିବେ। ଏଥିରେ ଡ୍ରାଏ ନଟ୍ସ ପକାଇବା ଦ୍ୱାରା ଏହି ପଞ୍ଚାମୃତର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଏହି ପ୍ରୋସେସ୍ରେ ନିଶ୍ଚିତ ଥରେ ବନେଇବେ।
ତ ଏଠି ଆମର ପଞ୍ଚାମୃତ ବିଲକୁଲ ରେଡ଼ି ହେଇଗଲା। ମୁଁ ଆ ଉପରେ ଟିକେ ଡ୍ରାଏ ନଟ୍ସ ଆଉ ତୁଳସୀ ପତ୍ର ଦେଇକି ଗାର୍ନିସିଂ କରିନେଇଛି। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ପଞ୍ଚାମୃତ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.